ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଛୁ ପଞ୍ଚ ମହାପୁରୁଷ ଯୋଗ ବିଷୟରେ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବୁ ଶଶ ମହାପୁରୁଷ ଯୋଗ। ତେବେ ଏହି ଶଶ ମହାପୁରୁଷ ଯୋଗ କେଉଁ ଗ୍ରହ ଦ୍ୱାରା ସୃଷ୍ଟି ହୋଇଥାଏ, ଏହି ଯୋଗରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରୁଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଜାତକରେ ଏହି ଯୋଗ ରହିଛି, ସେମାନେ କିଭଳି ପ୍ରାଧାନ୍ୟ ଲାଭ କରନ୍ତି, ସେ ସମ୍ପର୍କରେ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ଏ ଯେଉଁ ଶଶ ମହାପୁରୁଷ ଯୋଗ, ଏ ଯୋଗ ସାଧାରଣତଃ କେଉଁ ଗ୍ରହଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ?
ଶଶ ମହାପୁରୁଷ ଯୋଗ ଶନିଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ଶନି ତାଙ୍କର ଦୁଇଟି ରାଶି ମକର କିମ୍ବା କୁମ୍ଭ ବା ଉଚ୍ଚ ରାଶି ତୁଳାରେ ଯଦି କେନ୍ଦ୍ରସ୍ଥ ହେଇଥାନ୍ତି, ତେବେ ଏଇ ଯୋଗ ସୃଷ୍ଟି ହୋଇଥାଏ। ଆମେ କହି ରଖିବା ଉଚିତ ଯେ ବିଭିନ୍ନ ଲୋକ ଏଇ ରାଶିମାନଙ୍କରେ କେନ୍ଦ୍ରସ୍ଥ ହେଇଥିବା ଗ୍ରହମାନଙ୍କୁ ନେଇ ଭାବିଥାନ୍ତି ତାଙ୍କର ମହାପୁରୁଷ ଯୋଗ ହେଇଛି। ଯଦି କୌଣସି ଗ୍ରହ ତା ସହିତ ମିଶିଯାଆନ୍ତି, ତାହେଲେ ସେ ଯୋଗର ଫଳ ତାଙ୍କୁ ପ୍ରାପ୍ତି ହେଇନଥାଏ। ତ ଏମାନେ ଏଇ ଜାଗାରେ ସିଙ୍ଗଲ ରହିବା ଦରକାର। ପ୍ରଥମ କଥା, ଯଦି ଶନି ମହାପୁରୁଷ ଶଶ ମହାପୁରୁଷ ଯୋଗ ସୃଷ୍ଟି କରନ୍ତି, ତେବେ ସେ ବ୍ୟକ୍ତିମାନେ ଅତି ସାଧାରଣ ସ୍ତରରେ ଜନ୍ମ ହୋଇ ଧୀରେ ଧୀରେ ଅତ୍ୟନ୍ତ ଉଚ୍ଚ ସ୍ତରରେ ଯାଇ ପହଞ୍ଚି ଯାଇଥାନ୍ତି। ରାଜନୀତି ବିଶାରଦ ଏମାନେ। ଏମାନଙ୍କଠାରୁ ରାଜନୀତିକ ଟ୍ରେନିଂ ନେବା ଉଚିତ, କାରଣ ରାଜନୀତିର ପ୍ରତିଟି ଜିନିଷ ଏମାନଙ୍କୁ ଭଲ ଭାବରେ ଜଣା। କେଉଁ ସମୟରେ କେଉଁ ଗୋଟି କେମିତି ଚାଳନା କରାଯିବ ସେ ବିଷୟରେ ଏମାନେ ଦକ୍ଷ ହେଇଥାନ୍ତି, ରାଜନୀତି ବିଶାରଦ ହେଇଥାନ୍ତି। ଏବଂ ଇ ଜାତକ ଯେଉଁମାନେ ଶଶ ମହାପୁରୁଷ ଯୋଗରେ ଜନ୍ମ ହୋଇଛନ୍ତି, ଏମାନେ ଗ୍ରାମର, ପଞ୍ଚାୟତର ବା ନଗରପାଳିକାର ମୁଖ୍ୟ ଭାବରେ କାର୍ଯ୍ୟ କରିଥାନ୍ତି। ତା ତ କୌଣସି ଅଞ୍ଚଳରେ ଗୋଟେ ମୁଖ୍ୟ ଭାବରେ ସେମାନେ ଜୀବନ ବିତେଇଥାନ୍ତି। ଏମାନଙ୍କର ପୁରାତତ୍ତ୍ୱ ଜିନିଷ ଉପରେ ପ୍ରବଳ ଆଗ୍ରହ ଥାଏ। ଜଙ୍ଗଲ ପ୍ରତି ଏମାନେ ଆଗ୍ରହୀ ଥାନ୍ତି। ଓଲ୍ଡ ଫୋର୍ଟ ଯେଉଁ ଦୁର୍ଗ ସବୁ ରହିଛି ତା ପ୍ରତି ଏମାନେ ପୁରାତନ ତତ୍ତ୍ୱ ଜିନିଷ ଗୁଡ଼ିକ ଉପରେ ଏମାନେ ଯେଉଁମାନେ ପୁରାତନ ତତ୍ତ୍ୱ ଉପରେ ସବୁ ଆର୍କୋଲୋଜିକାଲ କାମ, ସେମାନେ ପ୍ରାୟତଃ ଶଶ ମହାପୁରୁଷ ଯୋଗରେ ଜନ୍ମିତ ବ୍ୟକ୍ତି। ଏବଂ ଏମାନଙ୍କର ଦାନ୍ତ ଟିକେ ବଡ଼ ହେଇଥାଏ। ଏମାନେ ମାତୃଭକ୍ତ ହେଇଥାନ୍ତି ଏବଂ ଜୀବନରେ ଏମାନେ ସ୍ନେହପୂର୍ଣ୍ଣ ବ୍ୟବହାର ସମସ୍ତଙ୍କୁ କରି ସମସ୍ତଙ୍କୁ ଆଦର ସ୍ନେହରେ ଚଲେଇଥାନ୍ତି। ଆଉ ବିଶେଷ କରି ଏମାନଙ୍କ ପାଖରେ ଯେଉଁ କର୍ମଚାରୀ ଥାଆନ୍ତି, ସବୁ ନୌକର ଚାକର ସବୁ ଥାଆନ୍ତି, ଏମାନେ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ୟାଙ୍କ ହୁକୁମ ଚାଲିଥାଏ। କିଛି ଲୋକ ଦେଖିବେ ସବୁ କିଛି ଅଛି, କିନ୍ତୁ ତାଙ୍କ ଘରେ କର୍ମଚାରୀମାନେ ଦୁଷ୍ଟ, କର୍ମଚାରୀମାନେ କଥା ମାନନ୍ତିନି ବା ସେ କର୍ମଚାରୀମାନେ ସବୁବେଳେ ବିଶୃଙ୍ଖଳା କରନ୍ତି। ଶଶ ମହାପୁରୁଷ ଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କର କର୍ମଚାରୀମାନେ ଶୃଙ୍ଖଳିତ ଏବଂ ତାଙ୍କ ଘରେ ସବୁବେଳେ ଖୁସି ରହନ୍ତି ଏବଂ କାମ କରିବାରେ ଏମାନେ ତାଙ୍କ ଉପରେ ତାଙ୍କର ଅଧିକାର ମଧ୍ୟ ରହିଥାଏ। ତେଣୁ ରାଜନୈତିକ ବିଶାରଦ ହେବା ସହିତ କୌଣସି ଅଞ୍ଚଳର ମୁଖ୍ୟ ଭାବରେ ଇଏ ଜୀବନଯାପନ କରିଥାନ୍ତି, ରାଜା ହେଇଥାନ୍ତି ବା ରାଜା ତୁଲ୍ୟ ଏମାନେ ଜୀବନଯାପନ କରିଥାନ୍ତି। ଯଦି ଆପଣ ଶଶ ମହାପୁରୁଷ ଯୋଗରେ ଜନ୍ମ, ତାହେଲେ ନିଶ୍ଚିତ ଭାବରେ ଏହିସବୁ ଗୁଣର ଅଧିକାରୀ ଆପଣ ହେଇଥିବେ।
ଆପଣଙ୍କ ଜାତକରେ ଯଦି ଏଇ ଶଶ ମହାପୁରୁଷ ଯୋଗ ରହିଛି, ତାହେଲେ ଆପଣ ଯେ ଜଣେ ରାଜନୀତି ବିଶେଷଜ୍ଞ ହେବେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ସାର୍, ଶଶ ମହାପୁରୁଷ ଯୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।